ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି ହେଉଛି 22 ଡିସେମ୍ବର, ରବିବାର। କ'ଣ ରହିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଥରେ ନଜର ପକାଇବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। କେନ୍ଦ୍ରକୁ ହକ୍ ମାଗିଲା ଓଡ଼ିଶା, ବିକାଶ ପାଇଁ ଦିଅ ଅଧିକ ବଜେଟ୍। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଛି। ତେଣୁ ବିକାଶରେ ଯେପରି ବ୍ରେକ୍ ଲାଗିବନି, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ନିର୍ବାଚନରେ ମିଳୁଥିବା ଅହେତୁକ ଜନସମର୍ଥନ ବଦଳରେ ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶାର ଆର୍ଥିକ ବଜେଟକୁ ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ନୂଆ ସରକାର ଗଢ଼ିଥିବା ବିଜେପି କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାରଠାରୁ ହକ୍ ମାଗିଛି। ନୂଆ ସରକାରଠାରୁ ଓଡ଼ିଶାବାସୀ ଅନେକ ଆଶା ରଖିଛନ୍ତି। ତେଣୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରାକ୍ ବଜେଟ୍ ଆଲୋଚନାରେ ଓଡ଼ିଶାରେ ଗୋଟି ଗୋଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସହରୀକରଣ ଦ୍ରୁତ ବିକାଶ ପାଇଁ ବଜେଟର ଅଧିକ ପାଣ୍ଠିର ପ୍ରାବଧାନ ରଖିବାକୁ ଯୁକ୍ତି ବାଢ଼ିଛନ୍ତି। ଏହାସହ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ଭିତ୍ତିଭୂମିରେ ବିକାଶ ପାଇଁ ଅଧିକ ଅର୍ଥର ଆବଶ୍ୟକତା ଥିବା କେନ୍ଦ୍ରକୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ। ପରବର୍ତ୍ତୀ ଖବର, ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଆବେଦନକାରୀମାନେ ଅପେକ୍ଷା ଅଛନ୍ତି। ଅପେକ୍ଷାରତ ଆବେଦନକାରୀଙ୍କୁ କେବେ ଟଙ୍କା ମିଳିବ, ସେ ନେଇ ଯଦିଓ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନାହିଁ, ସମ୍ଭବତଃ ଏହା ଆଗାମୀ ଜାନୁଆରୀରେ ମିଳିବ ବୋଲି ଆଶା କରାଯାଇଛି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଅପଡେଟ୍ ଦେଇଛନ୍ତି। ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ସାରିଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 24ରେ ଦିଆଯିବ ବୋଲି ସରକାର କହିଥିଲେ, କିନ୍ତୁ ପରେ ଏହା ସ୍ଥଗିତ ରଖିଛନ୍ତି। ଏହା କୁହାଯାଇଛି ଯେ ଆସନ୍ତା 2025 ଜାନୁଆରୀରେ ସରକାର ଟଙ୍କା ପଠାଇବେ। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ ହୋଇଥିବା ଯୋଜନାରୁ ଯେଉଁମାନେ ଏପର୍ଯ୍ୟନ୍ତ ଉପକୃତ ହୋଇପାରିନାହାନ୍ତି, ସେମାନେ ବ୍ୟସ୍ତ ଦେଖାଯାଉଛନ୍ତି। ଅନେକ ମହିଳାଙ୍କର ଅଭିଯୋଗ ଯେ ସେମାନଙ୍କର ନାମରେ କୌଣସି ଜମି ରେକର୍ଡ ନଥିବା ବେଳେ ସରକାର ସେମାନଙ୍କୁ ସାମିଲ କରୁନାହାନ୍ତି। ଆହୁରି ଅନେକ ମହିଳା କହୁଛନ୍ତି ଯେ ସେମାନେ କୌଣସି ଜଳକର ଦେଉନାହାନ୍ତି, କିନ୍ତୁ ତାଙ୍କର ଆବେଦନକୁ ସ୍ୱୀକାର କରାଯାଇ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ଉପରେ ପଡ଼ିବ ଆଉ ଏକ ଚଡ଼କ। 2025ରୁ ବଢ଼ିବ ବିଜୁଳି ଦର। ଆସନ୍ତା ଏପ୍ରିଲ ମାସରୁ ବଢ଼ିପାରେ ବିଜୁଳି ଦର। ଆସନ୍ତା ଆର୍ଥିକ ବର୍ଷରୁ ବିଜୁଳି ଦର ବଢ଼ାଇବାକୁ ଗ୍ରିଡକୋ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ପାଖରେ ସୁପାରିଶ କରିଛି। ଏହାକୁ ଓଆରସି ଓ ରାଜ୍ୟ ସରକାର ଗ୍ରହଣ କରିବେ ବୋଲି ୟୁନିଟ୍ ପିଛା 54 ପଇସା ବଢ଼ିପାରେ। ଗ୍ରିଡକୋର ବିଜୁଳି ଦର ସୁପାରିଶକୁ ବେଆଇନ, ଅଯୌକ୍ତିକ ଓ ଜନବିରୋଧୀ କହି ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କହିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଏହାକୁ ନେଇ ବିଜେଡି କହିଛି, ଦର ବୃଦ୍ଧିରେ ସାଧାରଣ ଲୋକେ ଛଟପଟ ହେଉଥିବା ବେଳେ ବିଜୁଳି ଦର ବୃଦ୍ଧି ଖାଉଟିଙ୍କ ଉପରେ ବେଡ଼ି ପରେ ବୋଲି ସଦୃଶ ହେବ। ଆସନ୍ତା ବର୍ଷରୁ ବିଜୁଳି ଦର ବୃଦ୍ଧି ନେଇ ଓଆରସିସି ପାଖରେ ଚାଲିଛି ଶୁଣାଣି। ଏପ୍ରିଲ 2025ରୁ ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ସୁପାରିଶ କରିଛି ଗ୍ରିଡକୋ। ବିଜୁଳି ଦର ବଢ଼ିଲେ ବ୍ୟାପକ ଆନ୍ଦୋଳନ କରିବାକୁ ଉପଭୋକ୍ତା ମହାସଂଘ ଚେତାବନୀ ଦେଇଛନ୍ତି। ଏମିତି ତ ଦରବୃଦ୍ଧିରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବିଜୁଳି ଦର ବଢ଼ିଲେ ତାହା ବେଡ଼ି ଉପରେ କୋରଡ଼ା ମାଡ଼ ବୋଲି ବିଜେଡି ମତ ଦେଇଛି। ବିଜୁଳି ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଆରସିସି ପାଖରେ ଆରମ୍ଭ ହୋଇଛି ଶୁଣାଣି। ଆସନ୍ତା ଆର୍ଥିକ ବର୍ଷରୁ ବିଜୁଳି ଦର ଧାର୍ଯ୍ୟ ପୂର୍ବରୁ ବିଭିନ୍ନ କମ୍ପାନୀ ଓଆରସିସି ପାଖରେ ପକ୍ଷ ରଖୁଛନ୍ତି। ଗ୍ରିଡକୋର ଯୁକ୍ତି ଅନୁସାରେ ବିଜୁଳି କିଣାବିକା ଓ ଆନୁଷଙ୍ଗିକ ଖର୍ଚ୍ଚକୁ ଦେଖିଲେ ବିଜୁଳି ଦର ସ୍ଲାବ ବଢ଼ାଇବାକୁ ପଡ଼ିବ। 2025-26 ରାଜ୍ୟରେ ମୋଟ 38,814 ୟୁନିଟ୍ ବିଜୁଳି ବିକ୍ରି କରିବାକୁ ଯୋଜନା ଥିବାବେଳେ ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଗ୍ରିଡକୋର ଏଭଳି ଯୁକ୍ତିକୁ ଦୃଢ଼ ବିରୋଧ କରିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ପରବର୍ତ୍ତୀ ଖବର, ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପାଇଁ ରାଜ୍ୟରେ 2 ଦିନ ଧରି ବର୍ଷା ଜାରି ରହିଥିବା ହେତୁ ଚାଷୀ ଚିନ୍ତାରେ ଅଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏହି ଘୋଷଣା ଚାଷୀଙ୍କ ନାମରେ ନୂଆ ଆଶାର ସଞ୍ଚାର କରିବ। ଧାନ ନଷ୍ଟ ହେଲେ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମଣ୍ଡିର ଧାନ ସୁରକ୍ଷା ପାଇଁ ଜରି ପାଲର ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଧାନ ଓଦା ହେବା ସମ୍ଭାବନା କମ୍। ବିଲରେ ବର୍ଷା ଯୋଗୁଁ ଗଜା ହୋଇ ଯାଇପାରେ। ବର୍ଷା କମିଲେ ଧାନ ଶୁଖିଲା ପରେ ମଣ୍ଡିରେ କିଣାଯିବ ବୋଲି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଶିକ୍ଷକଙ୍କୁ ବଡ଼ ଖବର। ପ୍ରାଇଭେଟ୍ ଟ୍ୟୁସନ୍ କଲେ କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ଶିକ୍ଷା ବିଭାଗ। ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଜାରି ହୋଇଛି କଟକଣା। ଏଣିକି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ସରକାର ଶିକ୍ଷକ। ଏନେଇ କଟକଣା ଲାଗୁ ହେବା ପରେ ଶିକ୍ଷା ବିଭାଗର କଡ଼ା ନଜର ରହିଛି। ନିୟମରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଶିକ୍ଷା ବିଭାଗ। ଅନେକ ସମୟରେ ସ୍କୁଲରେ ଡ୍ୟୁଟି ସାରି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ମଧ୍ୟ ପାଠ ପଢ଼ାଇଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କ୍ଲାସର ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷକ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରନ୍ତି ନାହିଁ। ତେଣୁ ପ୍ରାଇଭେଟ୍ ଟ୍ୟୁସନରେ ସାହାରା ନେଇଥାନ୍ତି ଛାତ୍ରଛାତ୍ରୀ। ଏନେଇ ଶିକ୍ଷା ବିଭାଗ ତରଫରୁ ଆଦେଶ ଜାରି ହୋଇଛି। କୌଣସି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ଶିକ୍ଷାଦାନ କରିବା ପାଇଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଟକଣା ଜାରି ହୋଇଛି। ତେବେ ସେମାନେ ଚାହିଁଲେ ଘରେ ସର୍ବାଧିକ 3 ଜଣ ପିଲାକୁ ଟ୍ୟୁସନ୍ କରିପାରିବେ, କିନ୍ତୁ ଏଥିପାଇଁ ସରକାରୀ ସ୍କୁଲର ପ୍ରିନ୍ସିପାଲ ଅନୁମତି ଆବଶ୍ୟକ ହେବ। ନୂଆ ନିୟମ ଅନୁସାରେ ଉଚ୍ଚ ମାଧ୍ୟମିକ ଓ ମାଧ୍ୟମିକ ଶ୍ରେଣୀର ପିଲାଙ୍କ ପାଇଁ 2 ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀ ପିଲାମାନଙ୍କ ପାଇଁ ସର୍ବାଧିକ 3 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ କରିପାରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏଥିସହିତ ଟ୍ୟୁସନ୍ ପାଇଁ ସ୍କୁଲରେ ଶିକ୍ଷାଦାନ ଉପରେ କୌଣସି ପ୍ରଭାବ ନ ପଡ଼ିବା ଉଚିତ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ତେବେ ପ୍ରାଇଭେଟ୍ ଟ୍ୟୁସନ୍ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯିବ ବୋଲି ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ। ଶୀତରେ ବର୍ଷା ଦାଉ। ଆଜି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀକୁ ସମୁଦ୍ର ଯିବାକୁ ମନା। ଧାନ କଟା ସରିଥିଲା, ବିଲରେ ପଡ଼ିଥିଲା। ଏମିତି ବର୍ଷା ଲାଗି ରହିବ କେହି ଭାବି ନଥିଲେ। ଗଞ୍ଜାମ ଜିଲ୍ଲାର ସବୁ ବ୍ଲକରେ ଚାଷୀ ଜୀବନ ବିକଳରେ ବର୍ଷାର ଝିପିଝିପି କଟାଯାଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ବୋହି ଆଣିଲେ। କିଏ ଖଳାକୁ ନେଲେ ତ ଆଉ କିଏ ରାସ୍ତାରେ ପାଲ ଘୋଡ଼ାଇ ରଖିଛନ୍ତି। ଅଦିନିଆ ବର୍ଷାରେ ଫସଲ। କୋରାପୁଟ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, ଯାଜପୁର, ଭଦ୍ରକ, କନ୍ଧମାଳ, ସୋନପୁର, ଢେଙ୍କାନାଳ, ରାୟଗଡ଼ା ସବୁଠି ଚାଷୀ ତରବରିଆ ବର୍ଷାରେ ତିନ୍ତି ତିନ୍ତି ବିଲରୁ ଧାନ ଉଠାଉଛନ୍ତି। ଅନେକ ଜାଗାରେ ଖଳାରେ ଥିବା ଧାନରେ ବି ପାଣି ପଶିଯାଇଛି। ଧାନ ପାଚି ଯାଇଥିବାରୁ ଅନେକ ସ୍ଥାନରେ ଗଛ ଶୋଇପଡ଼ି ବିଲରେ। ବର୍ଷା ଯୋଗୁଁ ବିଲ ପୂରା କାଦୁଅ ପାଲଟି ଯାଇଛି। ଧାନ ନଷ୍ଟ ହୋଇଛି ଅନେକ ସ୍ଥାନରେ। କେବଳ ଧାନ ନୁହେଁ, ପନିପରିବା ଫସଲ ବି ପ୍ରଭାବିତ ହୋଇଛି। କୋବି, ବିନ୍, ଟମାଟୋ ଆଦି ପନିପରିବା ନଷ୍ଟ ହେବା ସହ ରୋଗ ପୋକ ଲାଗିବା ଆଶଙ୍କା ମଧ୍ୟ ବଢ଼ିଛି। କେବଳ ସେତିକି ନୁହେଁ, ବର୍ଷା ପାଇଁ ମଣ୍ଡିରେ ଗଚ୍ଛିତ ଧାନ ନେଇ ବି ଚିନ୍ତା ବଢ଼ିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆଜିଠୁ ବର୍ଷା ପରିମାଣ କମିବ। ତଥାପି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳରେ ହାଲୁକା ବର୍ଷା ସମ୍ଭାବନା ଅଛି। ମୁଖ୍ୟତଃ ହାଲୁକା ବର୍ଷା କିମ୍ବା ଘଡ଼ଘଡ଼ି ସହ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିପାରେ। 22 ତାରିଖ ରବିବାରଠାରୁ ପାଗ ଶୁଖିଲା ରହିବ। ଏହା ସହ ଥଣ୍ଡା ପଡ଼ିବ। ରାତି ତାପମାତ୍ରା କ୍ରମଶଃ 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ପରବର୍ତ୍ତୀ ଖବର, ବେସରକାରୀ କର୍ମଚାରୀମାନଙ୍କୁ ନୂଆ ବର୍ଷର ଉପହାର, ବଢ଼ିବ ବେସିକ୍ ଦରମା ଓ ପେନ୍ସନ୍ ଲିମିଟ୍। ଡିସେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ ନୂଆ ବର୍ଷ 2025କୁ ସ୍ୱାଗତ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ନୂଆ ବର୍ଷ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରେ। ସୂଚନା ଅନୁସାରେ, ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍, କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନରେ ବେତନ ସୀମା ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି। ପେନ୍ସନ୍ ସୀମାରେ ଏକ ବଡ଼ ପରିବର୍ତ୍ତନ ହେବ କି? ବର୍ତ୍ତମାନ ପେନ୍ସନକୁ 15,000 ଆଧାରରେ ଗଣନା କରାଯାଉଥିବା, ଯାହା ବର୍ତ୍ତମାନ 21,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରାଯାଇଛି। 2014 ଠାରୁ ଏହି ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଏହାକୁ ଅପଡେଟ୍ କରିବାକୁ ଏକ ପ୍ରସ୍ତାବ ପ୍ରସ୍ତୁତି ହୋଇଛି। ଯଦି ଏହି କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀମାନେ ପ୍ରତି ମାସରେ ପାଉଥିବା ପେନ୍ସନର ଏକ ବଡ଼ ବୃଦ୍ଧି ଘଟିବ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ମାଗଣା ରାସନ ସହ ମିଳିବ 1000 ଟଙ୍କା ନଗଦ। ନୂଆ ବର୍ଷରେ ବଡ଼ ଉପହାର ଦେବେ ପିଏମ୍। ଏଣିକି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ଭାରତ ସରକାରଙ୍କ ଏହି ନୂଆ ଯୋଜନାରେ ଯଦି ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ବର୍ତ୍ତମାନ ଭାରତ ସରକାର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ରାସନ ସହ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ ନାଗରିକମାନେ ରାସନ କାର୍ଡଧାରୀ, ସେମାନେ ଏହି ଯୋଜନାର ଆବେଦନ କରିପାରିବେ। ବର୍ତ୍ତମାନ ସାରା ଦେଶରେ ଅନେକ ରାସନ କାର୍ଡ଼ର eKYC ପ୍ରକ୍ରିୟା ପୂରଣ ହୋଇନାହିଁ। ଏଥିପାଇଁ ଭାରତ ସରକାର ଏହି ନୂଆ ଯୋଜନା ଅନୁଯାୟୀ eKYC ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ eKYC ସହ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରମାନଙ୍କୁ ଜୀବନ ସ୍ତରର ସୁଧାର ଆଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଠାରେ ଆର୍ଥିକ ଭାବେ ଦୁର୍ବଳ ଥିବା ପରିବାରକୁ ମାସିକ 1000 ଟଙ୍କା ଦିଆଯାଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରାଯିବ। ନୂଆବର୍ଷ ଜାନୁଆରୀ ମାସରୁ ଏହି ଯୋଜନା ଲାଗୁ କରାଯିବ। ଏଥିପାଇଁ ଯେଉଁ ଲୋକେ ଏପର୍ଯ୍ୟନ୍ତ eKYC ଆବେଦନ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଆବେଦନ କରନ୍ତୁ। ଏଥିପାଇଁ ଡିସେମ୍ବର 30, 2024 ତାରିଖକୁ ଆବେଦନ ପାଇଁ ଶେଷ ତାରିଖ ଭାବେ ରଖାଯାଇଛି। ଯେଉଁମାନେ ଏହି ଅବଧି ମଧ୍ୟରେ eKYC ଆବେଦନ ନ କରନ୍ତି, ସେମାନେ ନୂଆ ବର୍ଷରୁ ରାସନ ନେବାରୁ ବଞ୍ଚିତ ହେବେ। ପରବର୍ତ୍ତୀ ଖବର, ମହାକାଶରେ ପ୍ଲାନେଟ୍ ପରେଡ୍।
ଖାଲି ଆଖିରେ ଦେଖିହେବ ପାଞ୍ଚଟି ଗ୍ରହ। ଏବେ ଖାଲି ଆଖିରେ ଦେଖାଯାଉଛି ପାଞ୍ଚଟି ଗ୍ରହ। 2025 ଜାନୁଆରୀ ମାସର ପ୍ରଥମାର୍ଦ୍ଧ ଯାଏଁ ଆକାଶରେ ଏହି ଗ୍ରହଗୁଡ଼ିକୁ ଦେଖିହେବ। ଏଥିପାଇଁ କୌଣସି ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଆସନ୍ତୁ ଜାଣିବା କେଉଁ ସବୁ ଗ୍ରହ ଏଥିରେ ସାମିଲ ଅଛନ୍ତି। ଆମେ ଜାଣିଛେ ତ, ମହାକାଶରେ ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ ପରିକ୍ରମା କରୁଛନ୍ତି। ଏହି ଆଠଟି ଗ୍ରହ ଭିତରୁ ପୃଥିବୀକୁ ଛାଡ଼ି ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରୁ। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି ଓ ଗ୍ରହ। ଖାଲି ଆଖିରେ ଏହିସବୁ ଗ୍ରହ ଦେଖିବାକୁ ଗ୍ରହ ସମାବେଶ ବା ପ୍ଲାନେଟ୍ ପରେଡ଼ କୁହାଯାଏ। ଜାନୁଆରୀ ମାସର ପ୍ରଥମାର୍ଦ୍ଧ ଯାଏ ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଦିଗ୍ବଳୟରେ କିଛି ଉପରେ ଦେଖାଯିବ ଉଜ୍ଜ୍ୱଳ ଶୁକ୍ର ଗ୍ରହ। ଏହାର କିଛି ଉପରକୁ ଦେଖାଯିବ ଈଷତ୍ ହଳଦୀ ରଙ୍ଗର ଶନି ଗ୍ରହ ଓ ପୂର୍ବ ଦିଗ୍ବଳୟରେ କିଛି ଉପରେ ଦେଖାଯିବ ଉଜ୍ଜ୍ୱଳ ବୃହସ୍ପତି ଗ୍ରହ। ରାତି ବଢ଼ିବା ସଙ୍ଗେ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହେବେ। ରାତି 9ଟା ବେଳକୁ ପ୍ରଥମେ ଶୁକ୍ର ଗ୍ରହ ଅସ୍ତ ହେବେ। ସେହି ସମୟରେ ଲାଲ ରଙ୍ଗର ମଙ୍ଗଳ ଗ୍ରହ ପୂର୍ବ ଦିଗ୍ବଳୟରେ ଉଦୟ ହେବେ। ଏହାପରେ ବୁଧ ଗ୍ରହ ପୂର୍ବ ଦିଗ୍ବଳୟରେ ଭୋର ସମୟରେ ଉଦୟ ହେବେ। ବୁଧ ଗ୍ରହ ଖାଲି ଆଖିରେ ଦେଖାଯିବା ଅତ୍ୟନ୍ତ ବିରଳ। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟର ଠିକ୍ ପୂର୍ବରୁ ଦିଗ୍ବଳୟର ପ୍ରାୟ 30 ଡିଗ୍ରୀ ମଧ୍ୟରେ ଏହା ଦେଖାଯିବ। ଏହାଛଡ଼ା ୟୁରାନସ୍ ଓ ନେପଚୁନ୍ ଗ୍ରହକୁ ମଧ୍ୟ ଛୋଟ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହେବ। ତେଣୁ ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ମୁଁ ଆଶା କରୁଛି ଖବରଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ରହୁଛି, ପୁଣି ନେଇ ଆସୁଛି ଆସନ୍ତାକାଲି ଆପଣମାନଙ୍କ ପାଇଁ ସକାଳର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଧନ୍ୟବାଦ।